ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଜୟନ୍ତୀ। ଏଥିସହ ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ମଧ୍ୟ ପୂରଣ ହେଉଛି। ଏହି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ସରକାର ସାଧାରଣ ଲୋକଙ୍କ ନିକଟରେ ଗାନ୍ଧୀଙ୍କ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏକ୍ରମେ ଭୁବନେଶ୍ୱରରେ ଏକ ବିଶାଳ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଛି। 11 ଶୀର୍ଷକ ରହିଛି ଗାନ୍ଧିଜୀ ଏବଂ ଓଡ଼ିଶା। ତେବେ ଏହି ଫଟୋ ପ୍ରଦର୍ଶନୀରେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଅନେକ ବିରଳ ଫଟୋ ସ୍ଥାନ ପାଇଛି। ଏହାସହ ଗାନ୍ଧିଜୀଙ୍କ ଜୀବନ ସହିତ ଜଡ଼ିତ ବିଭିନ୍ନ ଫଟୋକୁ ମଧ୍ୟ ଫଟୋଚିତ୍ର ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଛି। ସେପଟେ ଆଚାର୍ଯ୍ୟ ବିହାର ଛକରେ ଗୋଟେ ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବରିଷ୍ଠ ଲୋକମାନେ ସାମିଲ ହୋଇଛନ୍ତି ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିବାର ସୂଚନା ରହୁଛି। ଏହି ହ୍ୟୁମାନ ଚେନ୍ର ଆୟୋଜନ କରାଯାଇଛି, ଯେହେତୁ ଆଜି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଚାର୍ଯ୍ୟ ବିହାର ଛକରେ ଏଭଳି ଏକ ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହିଛି ସେଠାର କାର୍ଯ୍ୟକ୍ରମ?
ଦେଖନ୍ତୁ ରୀମା, ଯେଉଁଭଳି ଭାବରେ ଆପଣ କହୁଥିଲେ, ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଶତବାର୍ଷିକୀ। ସେଥିପାଇଁ ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟମାନ ଆୟୋଜନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ରାଜ୍ୟରେ ମଧ୍ୟ ବିଭିନ୍ନ କାର୍ଯ୍ୟ ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମମାନ ରହିଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଦୁଇଟି ବିଭାଗ ରହିଛି, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସୂଚନା ଲୋକ ସମ୍ପର୍କ କାମ କରାଯାଇଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଯେଉଁ ହ୍ୟୁମାନ୍ ଚେନ୍ କରାଯାଇଛି, ମାନବ ଶୃଙ୍ଖଳ କରାଯାଇଛି, ପାଖାପାଖି ପ୍ରାୟ 5 କିଲୋମିଟର ବ୍ୟାପୀ ଏହି ମାନବ ଶୃଙ୍ଖଳ କରାଯାଇଛି। ଢୋଲ କୀର୍ତ୍ତନ ଦ୍ୱାରା ଏହାକୁ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର କର୍ମଚାରୀମାନେ ଏହାକୁ ଆୟୋଜନ କରିଛନ୍ତି। ଆଖପାଖର ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ଏଥିରେ ଭାଗ ନେଇଛନ୍ତି। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ 150ତମ ଜନ୍ମ ଶତବାର୍ଷିକୀ ଅଛି, ସେ ଯେଉଁ ତାହାକୁ କିଭଳି ଭାବେ ସଫଳ କରାଇବେ, ସେ ନେଇ ସେମାନେ ଆଗକୁ ଆସିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯେଉଁ ମାନବ ଶୃଙ୍ଖଳ ଆଚାର୍ଯ୍ୟ ବିହାରଠାରୁ ଆରମ୍ଭ ହୋଇ ଏହା ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଯାଇଛି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବାକୁ ଆମ ସହିତ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବାକୁ ଚାହିଁବେ? ଯଦି ଆମେ ଦେଖିବା, ଗାନ୍ଧିଜୀଙ୍କ ମୂଲ୍ୟବୋଧ ଦିନକୁ ଦିନ ଲୋକମାନେ ଭୁଲି ଯାଉଛନ୍ତି, ତାଙ୍କୁ ମନେ ପକାଇବାକୁ ଏହା ଗୋଟେ ପ୍ରୟାସ ଆମେ କହିପାରିବା କି?
ନିଶ୍ଚିତ ଭାବରେ। ଗାନ୍ଧିଜୀ 150 ବର୍ଷ ତଳେ ଜନ୍ମ ହୋଇଥିଲେ, କିନ୍ତୁ ସିଏ ଯେଉଁ ଉପାଦାନରେ ଗଢ଼ା ହେଇଥିଲେ, ଯେଉଁଥିପାଇଁ ତାଙ୍କର ଯେଉଁ ତରିକା ଥିଲା, ଯେଉଁଭଳି ଭାବରେ ସେ ସ୍ୱାଧୀନତା ସଂଗ୍ରାମର ଅଗ୍ରଭାଗରେ ରହିକରି ସମଗ୍ର ଭାରତବର୍ଷର ସାଧାରଣ ଲୋକଙ୍କ ଉପରେ ତାଙ୍କର ଯେଉଁ ପ୍ରଭାବ ବିସ୍ତାର କରିପାରିଥିଲେ, ତାହା ହୁଏତ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ପାଖରେ ଦେଖାଯାଇନାହିଁ। ଭାରତବର୍ଷର ରାଜନୀତିରେ ହେଉ କି ସମଗ୍ର ପୃଥିବୀର ଯଦି ଦେଖାଯାଏ ଷ୍ଟେଟ୍ସମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେଭଳି ମହାତ୍ମା ଗାନ୍ଧୀଙ୍କ ଭଳି ଆଦର୍ଶବାଦୀ ଚିନ୍ତାଧାରା ଆଉ କାହା ପାଖରେ ନଥିଲା କି କାହିଁ ଦେଖାଯାଉନାହିଁ ବର୍ତ୍ତମାନ ସୁଦ୍ଧା। ତ
ଅନ୍ୟପଟେ ଯଦି ଦେଖିବା, ଆପଣ ଏଇ ଯେଉଁ ମାନବ ଶୃଙ୍ଖଳାରେ ଭାଗ ନେଇଛନ୍ତି, ଦେଖିବାକୁ ଗଲେ କ'ଣ ରହିବ ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହିବ, ଏହା କ'ଣ ମେସେଜ ଦେବ ସମାଜକୁ?
ଏ ମେସେଜ ଦେବ ଯେ ଉତ୍ତର ପିଢ଼ି ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ ଜୀବନାଦର୍ଶ, ସେ ଯେଉଁ ଗାନ୍ଧିଆନ ଚିନ୍ତା ବା ଆମେ ଯାହାକୁ କହୁଛୁ ଗାନ୍ଧିଆନ ଫିଲୋସଫି, ଗାନ୍ଧୀ ଦର୍ଶନ, ଯାହାକି ଅହିଂସା ଉପରେ ପର୍ଯ୍ୟବେସିତ, ଯେଉଁ ଅହିଂସା ଶବ୍ଦଟିକି ନେଇକରି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛନ୍ତି ତାକୁ ସମ୍ବିଧାନରେ ସ୍ଥାନ ଦେବା ପାଇଁ। ତ ଏଇ କଥାକୁ ପୁଣି ଉତ୍ତର ପିଢ଼ି ପାଖରେ ରଖିବା ଏବଂ ମହାତ୍ମା ଗାନ୍ଧୀଙ୍କର ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ଏ ଜାତି ପାଇଁ, ଏ ଦେଶ ପାଇଁ, ସମଗ୍ର ମାନବ ଜାତି ପାଇଁ, ଯେଉଁ ମାନବିକ ମୂଲ୍ୟବୋଧ, ସେ କଥାକୁ ଉତ୍ତର ପିଢ଼ି ପାଖରେ ପହଞ୍ଚେଇବା ଆଜିର ଏଇ ପ୍ରୟାସ।
ଆଉ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଆପଣଙ୍କ ବିଭାଗ ପକ୍ଷରୁ?
ହଁ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଅତୀତରେ ହେଉଥିଲା ତାହା ହୁଏ ଏବଂ ଏବେ ଏ କଥା ଆଜି ମାନବ ଶୃଙ୍ଖଳ ଯେଉଁ କରାଯାଉଛି, ଏଇଟା ଉଭୟ ବିଭାଗ, ଭାଷା ପ୍ରତିଷ୍ଠାନ ବିଭାଗ ଏବଂ ରାଜ୍ୟ ସରକାରଙ୍କର ଏବଂ ଆମର ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଉଦ୍ୟମରେ ଏ କଥା ହେଇଛି। ଏବଂ ସେଥିପାଇଁ ସେଠି ଥିବା ସମସ୍ତ ଅଧିକାରୀମାନଙ୍କୁ, ମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ଆମର ଉତ୍ତର ପିଢ଼ି ଅନ୍ତତଃ ମହାତ୍ମା ଗାନ୍ଧୀଙ୍କର ଜୀବନାଦର୍ଶ ଏବଂ ସେଇ ଗାନ୍ଧୀ ଫିଲୋସଫି ଉପରେ ଚିନ୍ତା କରିବାକୁ ବାଧ୍ୟ ହେବ।
ନିଶ୍ଚିତ ଭାବେ।
ଆମ ସହିତ ଆଲୋଚନା କରୁଥିଲେ ମନ୍ତ୍ରୀ, ସୂଚନା ଲୋକସଭା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ, ଯାହା କହୁଥିଲେ କି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ପ୍ରଭାତକୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଗୋଟେ ପ୍ରକାର ମାନବ ଶୃଙ୍ଖଳ କରାଯାଇଛି। ଗୋଟେ ବଡ଼ ମାନବ ଶୃଙ୍ଖଳ, ପାଖାପାଖି 5 କିଲୋମିଟର ବ୍ୟାପୀ ଏହି ମାନବ ଶୃଙ୍ଖଳ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଆଖପାଖ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ଯାହା ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଗାନ୍ଧିଜୀଙ୍କର ମୂଲ୍ୟବୋଧ ଯାହାକି ଲୋକମାନଙ୍କ ମଧ୍ୟରୁ ହଟିଯାଇଛି ବା ଭୁଲିଗଲେଣି, ତାକୁ କିଭଳି ଭାବେ ଲୋକଲୋଚନକୁ ଆଣିବେ ଏବଂ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ରହିଥିଲା, ତାଙ୍କ ଜୀବନ ହିଁ ତାଙ୍କର ବାର୍ତ୍ତା ଯାହା ସେ କହିଥିଲେ, ସେଇ ଯେଉଁ ବାର୍ତ୍ତା ରହିଥିଲା, ସେଇ ବାର୍ତ୍ତାକୁ କିଭଳି ଭାବେ ଲୋକଲୋଚନକୁ ଆଣିବେ, ଲୋକଙ୍କ ପାଖକୁ ପୁଣି ଥରେ ପହଞ୍ଚାଇବେ, ତାକୁ ନେଇ ସେଇ ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବାକୁ ଚାହିଁବେ, ଗାନ୍ଧିଜୀକୁ କିଭଳି ଭାବେ ଆପଣ ଚାହାନ୍ତି ଆଉ କିଭଳି ଭାବରେ ତାଙ୍କର ଯେଉଁ ମେସେଜ ଅଛି ତା ଭିତରେ କାର୍ଯ୍ୟକ୍ରମ କାର୍ଯ୍ୟ କରନ୍ତି?
ଗାନ୍ଧିଜୀଙ୍କ ମେନ୍ ଜିନିଷ ଥିଲା ଅହିଂସାର ମାର୍ଗ। ଆଉ ଆଜି ଭଳିଆ ଦୁନିଆରେ, କଲିୟୁଗରେ ଅହିଂସା ବହୁତ ଦରକାର। ଗାନ୍ଧିଜୀଙ୍କ ଆଦର୍ଶ ଜୀବନରେ ୟୁଜ୍ କଲେ ବହୁତ ଆଗକୁ ସଫଳତା ମିଳିବ। ସେଥିପାଇଁ ଆଜି ଗାନ୍ଧିଜୀଙ୍କ ବର୍ଥଡ଼େରେ ଆମେ ସବୁ ଏଇଠି ଗୋଟେ ହ୍ୟୁମାନ୍ ଲାଇନ୍ କ୍ରିଏଟ୍ କରୁଛୁ।
କିଛି ଗାନ୍ଧିଜୀଙ୍କର ଏମିତି ଅଛି ବାର୍ତ୍ତା ଯାହା ଆପଣ ମନେ ରଖିଛନ୍ତି?
ମୁଁ ଖାଲି ଏଇଟା ହିଁ ମନେ ରଖିଛି କି ଏକଲା ଚଲୋରେ, ଆଉ ଆମର ଲାଇଫ୍ରେ ଆମେ ଏକଲା ଯାଇକି ବହୁତ ଆଗକୁ ଯାଇପାରିବା, ଆଉ ଅହିଂସା ମାର୍ଗ ହିଁ ସବୁଠୁ ଭଲ ମାର୍ଗ।
ନିଶ୍ଚିତ ଭାବରେ ଯାହା ଛାତ୍ରୀ ଜଣକ କହୁଥିଲେ, ଅହିଂସା ମାର୍ଗ ହିଁ ସବୁଠାରୁ ଭଲ ମାର୍ଗ ଏବଂ ଏକଲା ଚାଲୋ ଯାହା ତାଙ୍କର ବାର୍ତ୍ତା ରହିଥିଲା। କ'ଣ କହିବେ ଝିଅ, ତ ଆପଣଙ୍କର କ'ଣ କିଛି ଅଭିଜ୍ଞତା ଅଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ରହିଥିଲା, ସେ ବାର୍ତ୍ତା ବିଷୟରେ ଆପଣଙ୍କର ଜୀବନରେ କିଛି ଜୀବନଚର୍ଯ୍ୟାରେ କିଛି କାର୍ଯ୍ୟ କରିଛି କି?
हाँ, माने he is always saying about the truth, we should speak about that. तो हम लोग क्या करते हैं, ज़्यादातर टाइम झूठ बोलने के लिए प्रेरित हो जाते हैं, तो इसलिए हम लोग that influenced me.
ନିଶ୍ଚିତ ଭାବେ ଆମ ସହିତ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କିଛି ଛାତ୍ରୀ ଆଲୋଚନା କରୁଥିଲେ, ତାଙ୍କର କହିବାର କଥା ହେଲା ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ରହିଥିଲା, ଏକଲା ଚଲ କଥା କୁହନ୍ତୁ ବା ଯେଉଁ ଅହିଂସା ମାର୍ଗରେ ଯିବା କଥା କୁହନ୍ତୁ ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ସବୁବେଳେ ସତ କଥା କହିବା, ଏଇ ଯେଉଁ ବାର୍ତ୍ତା ନେଇ ଗାନ୍ଧିଜୀଙ୍କର ଆଜି 150 ବର୍ଷ ଯେଉଁ ପୂର୍ତ୍ତି ରହିଛି, ଜନ୍ମ ଶତବାର୍ଷିକୀ ତାକୁ ପାଳନ କରୁଛନ୍ତି ଏବଂ ହ୍ୟୁମାନ୍ ଚେନ୍ର ଯାହା ବି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପାଖାପାଖି 5 କିଲୋମିଟର ଭାବେ ଏଇ ମାନବ ଶୃଙ୍ଖଳ କରାଯାଇଛି। ରିମା।
ନିହାତି ଭାବେ ଦେବାଶିଷ, ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଭାଷା ପ୍ରତିଷ୍ଠାନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।